ଧୁକା ଗଡ୍ଡି ଆଉ କରାମାଡ଼ ଲାଗି ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ବହୁତଟେ କ୍ଷତି ହେଇଛେ। ଡାଲୋ ଧାନ ଅମଲ ହେବାର୍କେ ଥିବାର୍ ବେଲକେ ଚାଷୀର ସୁନାର ଫସଲ ଉଜୁଡ଼ି ଯାଇଛେ। ଜିଲ୍ଲାର ଭଟଲି, ବରଗଡ଼, ଭେଡେନ ସାଙ୍ଗେ ଭିନ୍ ଭିନ୍ ଜାଗାନୁ ଧାନ ସାଙ୍ଗେ ପନିପରିବା କ୍ଷତି ହେଇଛେ, ଯେନ୍ଟାକେ ନେଇକରି ଚାଷୀମାନେ ଇହାଦେ ଚିନ୍ତାନେ ପଡ଼ିଛନ୍। ଏନ୍ତା ସମୟାନୁ କ୍ଷୟକ୍ଷତିର ଆକଳନ କରିକରି ଜଲ୍ଦି ଚାଷୀକେ ସହାୟତା ଦେବାର୍ ଲାଗି ସଂଯୁକ୍ତ କୃଷକ ସଂଗଠନ ଆଡ଼ୁ ଦାବି ହେଇଛେ। ବରଗଡ଼ ଜିଲ୍ଲାର ହାରାହାରି ଉତ୍ପାଦନ 35 କୁଇଣ୍ଟାଲ କରାଯିବାର ସାଙ୍ଗେ ସରକାର ଆଇନ ବଦଲେଇ କରି ଇନପୁଟ ସବସିଡି ଆଉ ଇନସୁରାନ୍ସ ଦେବାର୍ ଲାଗି ସଂଗଠନ ଆଡ଼ୁ ଦାବି କରାଯାଇଛି।
ରବି ସିଜନରେ ବହୁତ ବଢ଼ିଆ ଧାନ ଚାଷ ହେଇଥିଲା। ପହେଲା ଶୁଖା ଖେଡ଼ି ବାହାରିଲା, ତାର ପରବର୍ତ୍ତୀ ସମୟରେ ଚକଡ଼ା ଲାଗଲା। ଆଜି ଅଦିନିଆ ବର୍ଷା, କାଲ ବୈଶାଖୀରେ ଯେନ୍ ପ୍ରକାର ଧୁକା ଆର୍ ପାଏନ୍ ବର୍ଷିଛେ, ଧାନ ଗୁଡ଼ିକ ଶୁଇ ଯାଇଛେ। ଧାନ ଯେନ୍ଟା ପଡ଼ିଗଲାନ ସେଟା ଗଜା ହେଇଯାଉଛେ ଏବଂ କରା ମାରବାର ଦ୍ୱାରା ଧାନ ଗୁଡ଼ିକ ଝଡ଼ି ଯାଇଛେ। ସେଥିର୍ଲାଗି ଇନପୁଟ ଓ ଇନ୍ସୁରାନ୍ସ ଲାଗି ଆଜି ଆମେ ଗ୍ରିଭେନ୍ସ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଦାୟୀପତ୍ର ଦେଇଛୁ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ବରଗଡ଼ ଜିଲ୍ଲାରେ 30-35 କୁଇଣ୍ଟାଲ ଧାନରୁ ଅଧିକ ଏକର ପ୍ରତି ଉତ୍ପାଦନ ହେଉଥିବାର ବେଲେ ଘିନା ବିକା କରବାର୍ ଲାଗି ମାତ୍ର 26 କୁଇଣ୍ଟାଲ ଅନୁମତି ଦେଇଛନ୍ ଏବଂ ବରଗଡ଼ ଜିଲ୍ଲାର ଧାନ 21 କୁଇଣ୍ଟାଲ ଉତ୍ପାଦନ ହେଉଛେ ବୋଲିକରି ଯେନ୍ କହୁଛନ୍, ସେଥିର୍ଲାଗି ଆମକୁ ଇନପୁଟ ସବସିଡି ନାଇଁ ମିଲବାର୍, ଇନ୍ସୁରାନ୍ସ ନାଇଁ ମିଲବାର୍। ଆମେ ଦୁଇଟା ଦାବି କରୁଛୁ। ଏକ, 35 କୁଇଣ୍ଟାଲ ଧାନ କିଣା ବିକା କରବାର ଅନୁମତି ଦିଆଯାଉ। ଦ୍ୱିତୀୟ, ଆମର ଯେନ୍ ହାରାହାରି ଉତ୍ପାଦନ ଅଛି ବରଗଡ଼ ଜିଲ୍ଲାର 35 କୁଇଣ୍ଟାଲ ବି ଯଦି କରାଯାଏ, ତାହେଲେ ଆମେ 35% ବା 30% କ୍ଷତି ହେଲେ ବି ଆମେମାନେ ଆମର କ୍ଷତିପୂରଣ ପାଇପାରମୁ। ଏଣୁ କରିକରି ସରକାର ତାର ଆଇନରେ ପରିବର୍ତ୍ତନ କରିକରି ଆମକୁ ଇନପୁଟ ସବସିଡି, ଇନ୍ସୁରାନ୍ସ ଦେବାର ବ୍ୟବସ୍ଥା କରୁନ୍। ଯଦି ନାଇଁ ଦେବେ, ଆଗାମୀ ଦିନରେ ଆନ୍ଦୋଳନ ହେଇଥିଲା, ଆଗାମୀ ଦିନରେ ଆହୁରି ଦୁର୍ବାର ଆନ୍ଦୋଳନ ହେବା।
ଦେଖୁନ୍ ଆଜ୍ଞା, ଆମର ବ୍ଲକରେ ଇ 2-3 ଦିନ ଭିତରେ ଯେନ୍ କାଳବୈଶାଖୀ ବର୍ଷାରେ ହଜାର ହଜାର ଗଛ ପଡ଼ିଛେ, ସେ ଗଛ ଧାନେ ପଡ଼ିଛେ, ବାହାରର ଧାନ ମାନେ ସବୁ ମାଟି ଲେପି ହେଇଛେ, ଶୁଇଯାଇଛେ। ଆଉ କରା ମାଡ଼ ଦ୍ୱାରା ଧାନ ଝଡ଼ିଛେ, ଆର୍ ଆଗରୁ ଗୋଟେ ଅଜଣା ରୋଗ ପୋକ ଦ୍ୱାରା ଶୁଖା ଖେଡ଼ ମାନେ ବାହାରିଛେ। ବିଭିନ୍ନ କାରଣରୁ ଚାଷୀମାନଙ୍କର ଯେତ୍କି ଆୟ ହେବାର କଥା ତାର ଅଧାରୁ ଅଧା ବି ନା ହୁଏ, ଏତ୍କି ପରିମାଣରେ ଫସଲ ହାନି ହେଇ ସାରିଲାନ। ବେଲେ ଇଟାକେ ସଠିକ୍ ଆକଳନ କରିକିରି ଚାଷୀମାନେ କେନ୍ତିକିରି ଇନପୁଟ ସବସିଡି, ବୀମା ପାଇବେ, ସେଥିର ବ୍ୟବସ୍ଥା ପ୍ରଶାସନ କରୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବା।